ବର୍ତ୍ତମାନ ସମକର ମନେ କେବଳ ଗୋଟେ ପ୍ରଶ୍ନ ଅଛି, air defence system S-400 କାଣା ହେ, ଇଟା କାମ କେନ୍ତି କରସି, ଇଟା କାଏଁ ଯେ ଏତ୍କି ସ୍ପେସିଆଲ ଅଛି? ଆମର ଇଣ୍ଡିଆର ସୁଦର୍ଶନ ଚକ୍ର S-400 ଦେଖିକରି ଧୁଏଲ ଚାଟି ପକେଇଛେ ପାକିସ୍ତାନ। ଭାରତ ପାକିସ୍ତାନର ଜାରି ରହିଥିବା ଲଢ଼େଇ ଭିତରେ ଦମ ଦେଖିଛେ ଭାରତର ନୂଆ ରକ୍ଷା କବଚ। ତ ଆମେ କଥା ଲାଗୁଛୁ ଭାରତର ସୁଦର୍ଶନ କୁହାଯାଉଥିବା S-400 ବାବଦରେ, ଯାହାର ପହିଲା ଝଲକ ଦେଖେଇଛେ ଭାରତ। S-400 ମିସାଇଲଟା ପାକିସ୍ତାନର ମୁହଁ ଚୁପ୍ କରି ନେଇଛେ। ଭାରତକେ ଆକ୍ରମଣ କରବାର ଲାଗି ପାକିସ୍ତାନ ପଠାଇଥିବା ଡ୍ରୋନ୍କେ ପୁରା କୁରକୁଟି କରି ନେଇଛେ air defence system S-400। ଇହାଦେ ସମକର ମନେ କେବଳ ଗୋଟେ question, air defence system S-400 କାଣା? S-400 system Russia 2007ରେ ନିଜର ଦେଶର ସେନାରେ ସାମିଲ କରିଥିଲା। ଆମର ଦେଶ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କନୁ 40,000 କରୋଡ଼ ଟଙ୍କାନୁ ଘିନିଥିଲେ, ଇଥିର ଖାସିୟତ ଜାନିକରି। ଆଉ 5ଟା ରେଜିମେଣ୍ଟ ବେଲେ 5ଟା ବାଟାଲିୟନ ଲାଗି ଦୁଇ ଦେଶ ଭିତରେ କଥାବାର୍ତ୍ତା ଚାଲିଥିଲା। ତ ଆପଣ ଇନୁ ଭାବୁଥିବେ ରେଜିମେଣ୍ଟ ବେଲେ କାଣା? ରେଜିମେଣ୍ଟ କି ବାଟାଲିୟନ ବି କୁହାଯାଏସି, ଏଇଟା ଗୋଟେ ମନେ ରଖିଥିବେ। ଇନେ ଦେଖୁନ୍, ଇ ଟ୍ରକ୍କେ ଲଞ୍ଚର କୁହାଯାଏସି, ଆଉ ଗୋଟେ ଲଞ୍ଚରରେ 4ଟା ମିସାଇଲ୍ ରହେସି, ଆଉ 4ଟା ଲଞ୍ଚରକେ ଗୋଟେ ବ୍ୟାଟେରୀ କୁହାଯାଏସି, ଆଉ ଏନ୍ତା ଦୁଇଟା ବ୍ୟାଟେରୀକେ ଗୋଟେ ରେଜିମେଣ୍ଟ କୁହାଯାଏସି। ଯଦି ଏଟାକେ ଆମେ ଟେକ୍ନିକାଲ ହିସାବରେ ଦେଖମା, ଗୋଟେ ଲଞ୍ଚରରେ ରହେସି 4ଟା ମିସାଇଲ୍, ଆଉ 4ଟା ଲଞ୍ଚରରେ ରହେସି 4 into 4 equal to 16 missile। ମାନେ 4ଟା ଲଞ୍ଚରକେ ଗୋଟେ ବ୍ୟାଟେରୀ କୁହାଯାଏସି, ମାନେ ଗୋଟେ ବ୍ୟାଟେରୀରେ ରହିଲା 16ଟା ମିସାଇଲ୍। ଏନ୍ତା ହିସାବରେ ଦୁଇଟା ବ୍ୟାଟେରୀ 16 into 2 equal to 32 missile। ବେଲେ ଦୁଇଟା ବ୍ୟାଟେରୀରେ ଗୋଟେ ରେଜିମେଣ୍ଟ କୁହାଯାଏସି, ମାନେ ଦୁଇଟା ବ୍ୟାଟେରୀକେ ଗୋଟେ ରେଜିମେଣ୍ଟ କୁହାଯାଏସି। ଏନ୍ତା ହିସାବରେ 5ଟା ରେଜିମେଣ୍ଟ ଆମକୁ ରୁଷିଆ ଦେଇଛେ ଇଣ୍ଡିଆକେ। ତ ଆମର ଦେଶରେ ଇହାଦେ ଅଛି 1000ଟା ମିସାଇଲ୍ ଏକ୍ସଟ୍ରା, ଆଉ ଗୋଟେ ମିସାଇଲ୍ର ରେଞ୍ଜ ହେଉଛି 400 କିଲୋମିଟର ଦୂରିଆ, ତ ପୁରା ଏରିଆ ସୁରକ୍ଷିତ ରହିବା। ମୋର୍ ହିସାବରେ ଇ 5ଟା ରେଜିମେଣ୍ଟ ଭିତରୁ ଗୋଟେ ରେଜିମେଣ୍ଟକେ ଭାରତ ପାକିସ୍ତାନ ବର୍ଡ଼ର ଏରିଆରେ ରଖିନେବାର କଥା, ଆଉ ଦୁଇଟା ଚାଇନା ଆଉ ଇଣ୍ଡିଆ ବର୍ଡ଼ରରେ ରଖିନେବାର କଥା, ଆଉ ଗୋଟେ ରେଜିମେଣ୍ଟ ଯେନ୍ ଅଗଲି ଯାଉଛେ କ୍ୟାପିଟାଲ ଦିଲ୍ଲୀରୁ ରଖିଦେଲେ ଆଉ କେନ୍ସି ଦେଶର ଯିବେ ହାଡ଼ ନାଇନ କି ଆମ ସାଙ୍ଗେ ଯୁଦ୍ଧ କରିପାରିବେ। ତ ଚାଲୁନ୍ ଜାନମା S-400 କାମ କେମିତି କରସିଛେ। 400 ମିସାଇଲ୍ ସିଷ୍ଟମ୍କେ ପୃଥିବୀ ସବୁଠାରୁ ବଢ଼ିଆ ବାୟୁ ପ୍ରତିରକ୍ଷା ପ୍ରଣାଳୀ ବୋଲି କୁହାଯାଉଛି। S-400 defence ସିଷ୍ଟମ୍ରେ ମେନଲି ତିନିଟା ଉପାଦାନ ଅଛି। ପହିଲା ହେଉଛି ମିସାଇଲ୍ ଇଜେକ୍ସନ୍, ଦୁଇ ନମ୍ବର ହେଉଛି ପାୱାରଫୁଲ୍ ରେଡାର ସିଷ୍ଟମ୍ ଯେନ୍ଟା ସର୍ଭେଲାନ୍ସ ଲାଗିଛେ, ଆଉ ତିନି ନମ୍ବରଟା ହେଉଛି କମାଣ୍ଡ ସେଣ୍ଟର ୟୁନିଟ୍। ଏଥିରେ ଲାଗିଥିବାର ମିସାଇଲ୍ଟା 400 କିଲୋମିଟର ଦୂରିଆ ଥିବାର ଯେନ୍ସି ବି ଶତ୍ରୁମାନଙ୍କର ମିସାଇଲ୍ ହେଉ କି ଡ୍ରୋନ୍ ହେଉ, ପୁରା ଜେଟ୍କେ ହାବାନୁ ତଲକେ ଗିରେଇ ନେଇକରି ମାରବାର୍କେ ସକ୍ଷମ ହେଇଥିସି। ଇତାର ଗୋଟେ ଇଟା ବଡ଼ ଖାସିୟତ। ଆଉ ଗୋଟେ ଏଥିରେ ବଢ଼ିଆ ଜିନିଷ ହେଲା, ଆମେ ଏ ସିଷ୍ଟମ୍କେ ଗୋଟେ ଜାଗାନୁ ଆଉ ଗୋଟେ ଜାଗାକେ ଆରାମସେ ସିଫ୍ଟ କରିପାରମା। ଇ ସିଷ୍ଟମ୍ରେ ବହୁତଟେ ମଲ୍ଟିପୁଲ୍ ଡିଭାଇସ୍ ମାନେ ଲାଗିଥିସି। ପହିଲା କାମ ହେଲା ଶତ୍ରୁକେ ଖୋଜବାର, ମାନେ ଶତ୍ରୁକେ ଟାର୍ଗେଟ୍କେ ଆନବାର, ଶତ୍ରୁମାନଙ୍କର ଜେଟ୍କେ ଡ୍ରୋନ୍ ହେଉ କି ଜାଣା ବି ହେଉ, କ୍ରୁଜ୍ ହେଉ। ଇ ସିଷ୍ଟମ୍ର ସର୍ଭେଲାନ୍ସ ରାଡାରଟା ଏତେ ଆଡ଼ଭାନ୍ସ ହେ ଯେ 600 କିଲୋମିଟର ଦୂରନୁ ଆସୁଥିବା ହାଇ ସ୍ପିଡ୍ ଜେଟ୍, ଡ୍ରୋନ୍ ଶତ୍ରୁମାନଙ୍କର ମିସାଇଲ୍କେ 5 ମିନିଟ୍ ଭିତରେ ନିଜର ନଜରରେ ରଖି ପକେଇଥିସି ଆଉ ଟାର୍ଗେଟ୍ କରିଥିସି। ଆଉ ଗୋଟେ ଖାସିୟତ, ଇ ସିଷ୍ଟମ୍ଟା 300ନୁ ଅଧିକା ଟାର୍ଗେଟ୍କେ ଟ୍ରାକ୍ କରିଥିସି, ଆଉ ଟାର୍ଗେଟ୍ ଫୁଲଫିଲ୍ ହେଇ ସାରିଲା ପରେ ସବୁ ଡାଟା ଏଥିରେ କମାଣ୍ଡ ସେଣ୍ଟର ନିକେ ପଠେଇ ନେଇଥିସି, ଆଉ ସେଣ୍ଟ୍ରାଲ କମାଣ୍ଡ ୟୁନିଟ୍ଟା ଏଥିରେ ବ୍ରେନ୍ ବେଲେ ଚଲେ। ତାପରେ କମାଣ୍ଡ ସେଣ୍ଟରର କାମ ହେ କେତେଟା ମିସାଇଲ୍ ଆସୁଛେ, କେତେ ବଡ଼ ହେ, କେତେ ସାନ ହେ, କେତେ ସ୍ପିଡ଼ରେ ଆସୁଛେ, ଇଟା ସବୁ ଡିଟେକ୍ଟ କରିଥିସି। ତାପରେ ଇ କାମ ହେଇ ସାରିଲା ପରେ ମେନ୍ କାମଟା ଥିସି ମିସାଇଲ୍ ଲଞ୍ଚ ହେବାର। କମାଣ୍ଡ ସେଣ୍ଟର ଆଦେଶ ଦେସି ମିସାଇଲ୍କେ ଜଲ୍ଦି କରା ଲଞ୍ଚ ଆଉ ମାରିକରି ତଲେ ପକେଇନେ। ଯଦି ଇ ସିଷ୍ଟମ୍ର ଗୋଟେ ମିସାଇଲ୍ ଯଦି ବାଇଚାନ୍ସ ମିସ୍ ହେଇଯିବା, ତୁରନ୍ତ ଆଉ ଗୋଟେ ଷ୍ଟାର୍ଟ ହେଇଯାଏସି। ଆଉ S-400 missile ବଚବାରଟା ବହୁତ କଡ଼ା ଏ। ଇ ମିସାଇଲ୍ର ସ୍ପିଡ଼ଟା ସେକେଣ୍ଡ ପ୍ରତି 5 କିଲୋମିଟର ଏ, ମାନେ ଆପଣ ଏକ ମିଟକା ନେ ମାରୁନ୍ ମାରୁନ୍ ବୁଢ଼ା ରଜାନୁ ପୁରା ରେମେଡ଼ ଛକ୍କେ ପଲେଇ ଯାଇଥିବା, ହେତ୍କି ଏଥିରେ ପାୱାରଫୁଲ୍ ଏ। ଦୁନିଆରେ ଏନ୍ତା କେନ୍ସି ଜାହାଜ ତିଆର ନୁହେଁ ଯେନ୍ଟା ଗୋଟେ ସେକେଣ୍ଡରେ 5 କିଲୋମିଟର କଭର କରିପାରବା। ଇ ଏୟାର ଡିଫେନ୍ସ ସିଷ୍ଟମଟା ପୁରା -50 ଡିଗ୍ରୀନୁ -70 ଡିଗ୍ରୀ ତାପମାତ୍ରାନୁ ବି କାମ କରିପାରସି। ନା ଖରା, ନା ବର୍ଷା, ନା ଶୀତ, ସବୁବେଲେ ରେଡ଼ି ଅଛି ଆମର ସୁଦର୍ଶନ ଚକ୍ର।